ହର୍ମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ ଘାଟି ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ବ୍ୟବହାର ହେଲା ଆମେରିକାର ସବୁଠାରୁ ଶକ୍ତିଶାଳୀ ଡିପ୍ ପେନିଟ୍ରେଟର ବୋମା। ଏକାଧିକ 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଅଞ୍ଚଳ। ସେପଟେ ଆମେରିକାକୁ କଡ଼ା ଜବାବ ଦିଆଯିବ କହିଲା ଇରାନ। ଗଞ୍ଜାମ ଆସିକା ଭେଟନଇ ଗାଁରେ କଙ୍ଗାରୁ କୋର୍ଟ। ପୂର୍ବ ଶତ୍ରୁତା ଏବଂ ଚୋରି ସନ୍ଦେହରେ ଖୁଣ୍ଟରେ ବାନ୍ଧି ମହିଳା ଓ ତାଙ୍କ ପୁଅକୁ ନିର୍ମମ ମାଡ଼। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପୋଲିସର ତଦନ୍ତ ଜାରି। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଝାଙ୍କର ଆହତ। ସମ୍ବଲପୁର ନାକଟିଦେଉଳ ପୋଲିସ ଉପରକୁ ଗୁଳିମାଡ଼ କରି ଖସି ପଳାଇବାକୁ କରିଥିଲା ଉଦ୍ୟମ। ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନାରେ ଅଭିଯୁକ୍ତ ଟିମା ଆହତ। ଯୁଦ୍ଧ ମଇଦାନ ପାଲଟିଲା ବିଜେବି କଲେଜ ହଷ୍ଟେଲ। ଅଶୋକ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଫେୟାରୱେଲ୍ ପାର୍ଟିରେ ମ୍ୟୁଜିକ୍ ବନ୍ଦକୁ ନେଇ ଗଣ୍ଡଗୋଳ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବୋତଲ, ଠେଙ୍ଗା ଏବଂ ପଥରରେ ଆକ୍ରମଣ। ଗୋଷ୍ଠୀ ସଂଘର୍ଷରେ 25ରୁ ଅଧିକ ଆହତ। ଗତକାଲି ଭଳି ଆଜି ବି ଗୃହରେ ଲାଗି ରହିବ ଅଚଳାବସ୍ଥା। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ କରିପାରନ୍ତି ହଙ୍ଗାମା। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିପାରନ୍ତି ବିରୋଧୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।